ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଲୁଅ ତରକାରୀ ବନେଇବି। ଓଲୁଅ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଓଲୁଅ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ 2 ଚାମଚ ସୋରିଷ ନେଇଛି, କିଛି ଅଦାକୁ ଏଇଭଳି ମୁଁ କାଟିକି ନେଇଯାଇଛି, ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି 1 ଚାମଚ, 1 ଚାମଚ ଗରମ ମସଲା ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ଜିରା ନେଇଛି, କିଛି ଗୋଲମରିଚ ନେଇଛି, 2ଟା ପିଆଜକୁ ଏଇଭଳି ମୁଁ କାଟିକି ନେଇଯାଇଛି, ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ଏଠି ମୁଁ 1 କେଜି ଓଲୁଅ ନେଇଛି। ଆକୁ ମୁଁ ବଡ଼ ବଡ଼ ପିସ୍ କରି କାଟିକି ପ୍ରେସର କୁକରରେ 2ଟା ସିଟି ଲଗାଇ ଦେଉଛି। ଏଠି 2ଟା ଟମାଟୋ କାଟିକି ନେଇଛି। ତରକାରୀ ବନେଇବା ପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ ଏଠି ଓଲୁଅକୁ ମୁଁ ସିଝେଇକି ଏଭଳି ରଖିଦେଇଛି। ଦେଖନ୍ତୁ, ଏଇଭଳି ମୁଁ ସିଝେଇକି ରଖିଦେଇଛି। ଆଉ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଏବେ ମୁଁ ଓଲୁଅର ଚୋପା ଛଡ଼େଇକି ଆକୁ ପିସ୍ ପିସ୍ କରି କାଟିଦେବି। ଦେଖନ୍ତୁ, ସବୁ ଓଲୁଅକୁ ମୁଁ ଏଇଭଳି ପନିର ଭଳି କାଟି ଦେଇଛି ଛୋଟ ଛୋଟ କରିକି। ଏବେ ମୁଁ ଟମାଟୋ ଆଉ ଏଇସବୁ ମସଲାର ପେଷ୍ଟ ବନେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇ ଦେଇଛି। ଆଉ ଏଠି ତରକାରୀରେ ପକାଇବା ପାଇଁ 2 ପିସ୍ ଆମ୍ବୁଲ ମୁଁ ନେଇଛି। ଓଲୁଅ ତରକାରୀ ଟିକେ ସାରୁ ଟାଇପ୍ର ପାଟି କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଖଟା ପକାଉଛି ଏଥିରେ। ଏବେ ମୁଁ ସବୁ ଓଲୁଅକୁ ଛାଣିଦେବି ତେଲରେ। ଏଠି ମୁଁ ଓଲୁଅ ଛାଣିବା ପାଇଁ ତେଲ କଡ଼େଇ ବସେଇ ଦେଇଛି। ତେଲ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ଓଲୁଅକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ସବୁ ଓଲୁଅକୁ ଏଇଭଳି ମୁଁ ହାଲକା ବ୍ରାଉନ୍ କଲର୍ କରିକି ଛାଣି ଦେଇଛି। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ସୋରିଷ ତେଲ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ସୋରିଷ ପକାଇ ଦେଉଛି। ଏବେ ମୁଁ କାଟିକି କଞ୍ଚା ଲଙ୍କା ରଖିଛି, ଏଥିରେ ପକାଇ ଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ଦେଉଛି। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ପେଶିକି ରଖିଥିବା ମସଲାକୁ ଏଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ମସଲା ଫ୍ରାଏ କରିକି ପାଣି ଦେଇଦେଇଛି। ଆପଣମାନେ ଯେତିକି ତରକାରୀରେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ମୁଁ ଏଥିରେ ଆମ୍ବୁଲ ପକାଇ ଦେଉଛି। ଏବେ ମୁଁ ଛାଣିକି ରଖିଥିବା ଓଲୁଅକୁ ଏଥିରେ ପକାଇ ଦେଉଛି। ଆକୁ ମୁଁ କଭର କରିକି 10 ମିନିଟ୍ ପାଇଁ ଫୁଟେଇ ଦେଉଛି। ଦେଖନ୍ତୁ, ତରକାରୀ ଏବେ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି।
ଦେଖନ୍ତୁ, ଏବେ ମୁଁ ଓଲୁଅ ତରକାରୀ ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖିକି ଘରେ ବନେଇବେ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।